ଆମେ OPSC ତରଫରୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ତରଫରୁ ଆଶାୟୀ ପ୍ରାର୍ଥୀ। ଆମେ ଏଇଠି ଆଜି ଆସିବାର କାରଣ ହେଉଛି ଆମ ଗଭର୍ଣ୍ଣମେଣ୍ଟକୁ ଫାଷ୍ଟ ଅଫ୍ ଅଲ୍ ଆମେ thanks ଦେବୁ, ଯେହେତୁ ଆମେ ଗେଟ୍ କ୍ୱାଲିଫାଏଡ଼ ଷ୍ଟୁଡେଣ୍ଟସ୍ ଆଉ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଭଲ ଜିନିଷ ଗୋଟେ କରିଛି ରିକ୍ରୁଟମେଣ୍ଟ। କିନ୍ତୁ ଆମର ଅସୁବିଧାଟି ଏହା ହେଉଛି ଯେ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ବିଳମ୍ବ ହୋଇଯାଇଛି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସେମ୍ ପ୍ରୋସେସ୍ରେ, same GATE method, same year recruitment, same OPSC through recruited ହେଇକି ବି ତାଙ୍କର ଏଯାଏ ସେମାନେ ରିକ୍ରୁଟମେଣ୍ଟ ସରିଯାଇଛି ଆଉ ସେମାନେ ଗୋଟେ ମନ୍ଥ ହେଲା ଅଲରେଡ଼ି ସେମାନେ ସାଲାରୀ ପାଇସାରିଲେଣି। କିନ୍ତୁ ଆମେମାନେ ଜୁଲାଇ 16ରୁ ଇଣ୍ଟରଭ୍ୟୁ ଦେଇକି ମଧ୍ୟ 5 ମାସ ହେଇଗଲା, ଆମେ ପାଇପାରୁନାହୁଁ। ଏହା ବହୁତ ଏକ transparent process, GATE process. So ଆମେ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଯଥାଶୀଘ୍ର ଆମ ପ୍ରକ୍ରିୟା ଶେଷ କରି ଆମକୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ। ପ୍ରୋବ୍ଲେମ୍ ଏହା ରହିଛି କି ଯେହେତୁ ନ୍ୟାୟିକ ପ୍ରକ୍ରିୟା ଏଯାଏ ଶେଷ ହୋଇପାରୁନି ଏଇସବୁ ରିକ୍ରୁଟମେଣ୍ଟ ରିଲେଟେଡ଼, ଆଉ ଇଲେକ୍ଟ୍ରିକାଲ ପିଲାଙ୍କୁ ଯେହେତୁ ଜଏନିଂ ଦେଇଦେଇଛନ୍ତି, ତ ଆମେ ଚାହୁଁଛୁ ଆମକୁ ଜଏନିଂ ମିଳୁ। ଆମର ଭୁଲ କ'ଣ? ଆମେ ତ ଏକ୍ଜାମ୍ ଦେଲୁ, ଇଣ୍ଟରଭ୍ୟୁ ଦେଲୁ, ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋସେସ୍ କହିଲା ଆମେ ସେଇ ପ୍ରୋସେସ୍ରେ ଗଲୁ। ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରୁଛୁ, ଆମକୁ ଯଥାଶୀଘ୍ର ଆମର କଥା ଶୁଣନ୍ତୁ ଆଉ ଆମକୁ ନିଯୁକ୍ତି ପଦ ପ୍ରଦାନ କରନ୍ତୁ। ଆଶା କରୁଛୁ ସରକାର ଶୁଣିବେ, ଯେହେତୁ ଆମେ ମୋହନ ମାଝୀ ବାବୁ ଆମର ପିପୁଲ୍ସ ଚିଫ୍ ମିନିଷ୍ଟର କହୁଛନ୍ତି। ତ ଆମେ ଆଶା କରୁଛୁ ସିଏ ଆମର ସମାଧାନ, ଆମର ଅସୁବିଧା ଶୁଣିବେ। ଆମେ ଆଶାୟୀ ଅଛୁ, ଆମେ ଅଛୁ କି ଆମ କଥା ଶୁଣିବେ ସରକାର। ଯଦି ପରବର୍ତ୍ତୀ ମୁହୂର୍ତ୍ତ ଡିଲେ ହେଲା, ଆମେ ଦେଖିବୁ ଆଉ ଗୋଟେ ବଡ଼ ଧରଣର ଆମେ ଆସି ଆଉ ଥରେ ଆସି ରିକ୍ୱେଷ୍ଟ କରିବୁ ଚିଫ୍ ମିନିଷ୍ଟର ସାର୍ଙ୍କୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।